ସରକାର ହରଡ଼ ଘଣାରେ। ରଥ ଗଡ଼ିବ କି ବଡ଼ଦାଣ୍ଡରେ? ଭକ୍ତଙ୍କ ପ୍ରଣତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅପେକ୍ଷାରେ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ରହିବ, ଏହାକୁ ହଜମ କରିପାରୁନାହାନ୍ତି ବିଶ୍ୱର କୋଟି କୋଟି ଭକ୍ତ। ବଡ଼ଦେଉଳରୁ ଚତୁର୍ଦ୍ଧା ମୂର୍ତ୍ତି ବାହାରି ନନ୍ଦିଘୋଷରେ ଜଗନ୍ନାଥ, ତାଳଧ୍ୱଜରେ ବଳଭଦ୍ର ଓ ଦେବଦଳନରେ ମା ସୁଭଦ୍ରା ବିରାଜମାନ ହୋଇ ଘୋଷଯାତ୍ରାରେ ବାହାରିଥାନ୍ତି ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ପତିତ ଜନଙ୍କୁ ଉଦ୍ଧାର ପାଇଁ ମହାପ୍ରଭୁଙ୍କର ନବଦିନ ଯାତ୍ରା। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କଲେ ମଣିଷ ଜନ୍ମରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଶହ ଶହ ବର୍ଷର ରଥଯାତ୍ରା ଏବେ ହେବ କି ନ ହେବ, ତାହା ଅଟକି ରହିଛି ଆଇନର କାଠଗଡ଼ାରେ। ଗଜପତି ମହାରାଜ କୋଟି କୋଟି ଭକ୍ତଙ୍କ ଆବେଗକୁ ଅନୁଭବ କରି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ରଥଯାତ୍ରା ପାଇଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ରଥଯାତ୍ରା ବନ୍ଦ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
माननीय उच्चतम न्यायालय यदि चाहता तो न्याय के पक्षधर तंत्रों तथा महानुभावों के द्वारा स्वेच्छापूर्वक प्रदत्त याचिकाओं को स्वीकार कर सकता था, जबकि विशेष परिस्थिति में न्यायालय अवकाश के दिनों में भी खुल सकता है। परसों रथ यात्रा है, मध्य में केवल एक दिन शेष है। अतः रथ यात्रा को पूर्णतः बंद करने का यह सुनियोजित प्रकल्प है, ऐसा सोचने के लिए प्रबुद्ध व्यक्ति तथा तंत्र बाध्य है। ग्रीष्मावकाश के ठीक पूर्व निर्णय के अनुशीलन से भी यही तथ्य सिद्ध है। नारायण।
ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ ଅନୁମୋଦନ କରି ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ହେଲେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଓ ସ୍ନାନଯାତ୍ରାରେ ସୁପରିଚାଳନା ସମ୍ପର୍କରେ ଜଣାଇନଥିଲେ, ଯେଉଁଥିପାଇଁ ସୁପ୍ରିମକୋର୍ଟ ମହାନ ପରମ୍ପରା ରଥଯାତ୍ରା ନ କରିବାକୁ ନିଷ୍ପତ୍ତି ନେଲେ। ଏବେ ସୁପ୍ରିମକୋର୍ଟରେ ରଥଯାତ୍ରା ସପକ୍ଷରେ 11ଟି ଆବେଦନ ଦାଖଲ ହୋଇଛି। ସବୁଠୁ ବଡ଼ କଥା ହେଉଛି, ନୟାଗଡ଼ର ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଅଫତାବ ହୁସେନ ରଥଯାତ୍ରା ପାଇଁ ଆବେଦନ କରିବା ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ପୁନର୍ବାର ସେହି ଭକ୍ତ ସାଲବେଗଙ୍କ ଆବେଗଭରା ପ୍ରାର୍ଥନାର ପୁନରାବୃତ୍ତି ଘଟିଛି। ଜଗବନ୍ଧୁ ହେ ଗୋସାଇଁ, ମୋହ ଯିବା ଯାଏଁ ଥିବ ନନ୍ଦିଘୋଷ ରହି। ସାଲବେଗଙ୍କ ଏହି ଭକ୍ତଭରା ଭଜନ ଭକ୍ତର ହୃଦୟ କନ୍ଦରକୁ ଦୋହଲାଇ ଦିଏ। ଅଫତାବ ହୁସେନ ଜଗନ୍ନାଥଙ୍କ ଭକ୍ତି ଇତିହାସରେ ନିଜକୁ ଯୋଡ଼ି ସମଗ୍ର ଭାରତବର୍ଷରେ ଅଗଣିତ ଭକ୍ତଙ୍କ ଆଖି ଖୋଲି ଦେଇଛନ୍ତି। 1568ରୁ ଯବନମାନଙ୍କ ଆକ୍ରମଣ ଯୋଗୁଁ 1735 ପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ ରହିଥିଲା। ଏବେ କରୋନା ସଂକ୍ରମଣ ଆଳରେ ଆଇନଗତ ଲଢ଼େଇରେ ମହାନ ପରମ୍ପରା ରଥଯାତ୍ରା ଅଟକି ରହିଯାଇଛି। ଏବେ ସବୁ ଇଚ୍ଛା ଓ ନିଷ୍ପତ୍ତି ନୀଳାମୟଙ୍କ ଉପରେ ଛାଡ଼ି ଦିଆଯାଇଛି। ସରକାର ପରୋକ୍ଷରେ ରଥଯାତ୍ରା ବନ୍ଦ ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଏବେ ଭକ୍ତ, ଗଜପତି ଓ ଜଗତଗୁରୁଙ୍କ ରଥଯାତ୍ରା ପାଇଁ ଚାପ ବଢ଼ୁଥିବାରୁ ସରକାର ହରଡ଼ ଘଣାରେ ପଡ଼ିଛନ୍ତି। Bureau report, metro TV.